ଦେବଗଡ ଜିଲ୍ଲାରେ ଉଦଘାଟିତ ହେଲା ମୁଖ୍ୟ ଚିକିତ୍ସାଳୟ। ୧.୫୫ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚିକିତ୍ସାଳୟକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ଅନ୍ୟ 12ଟି ପ୍ରକଳ୍ପର ଲୋକାର୍ପଣ କରିବା ସହିତ ଜିଲ୍ଲାର ବାରକୋଟ ଓ ଛଛାବର ନୂତନ ସିଏଚସି ଏବଂ ଡାଏଟ୍ର କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲିରଇଠାରେ ଥିବା ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଠା ଉଦ୍ଘାଟନ କରିବା ସହିତ ଏହାକୁ ବୁଲି ବି ଦେଖିଥିଲେ। ସେହିପରି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଛତା, ଟୋପି, ଚପଲ ଓ କିରି କପଡ଼ା ପାଇଁ 57,000 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
300 ବେଡେଡ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତା ବିଲ୍ଡିଂର ଆଜି ଉତ୍ସର୍ଗୀକରଣ କରାଗଲା ଏବଂ ତାହା ସହିତ 15 ଗୋଟି ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଦେବଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।